ଆଦର୍ଶ ପୋଖରୀ ଖୋଳାରେ ମେସିନ୍ ବ୍ୟବହାର ନେଇ ଉଠିଛି ପ୍ରଶ୍ନ। ଏ ଦୃଶ୍ୟ ହେଉଛି ପିପିଲି ବ୍ଲକ ହାଟସାହି ପଞ୍ଚାୟତର। ଅଭିଯୋଗ ହୋଇଛି, ଚହନି ପୋଖରୀ ବା ଚଇନି ପୋଖରୀ ନାମରେ ନାମିତ ଏ ପୋଖରୀରୁ ଟ୍ରିପ୍ ଟ୍ରିପ୍ ମାଟି କୁଆଡ଼େ ଚୋରି ହୋଇ ବିକା ହେଉଛି। ଏନେଇ ସ୍ଥିତି ପରଖିଥିଲା ଅଫତାବ ନ୍ୟୁଜ୍ ଟିମ୍। ତେବେ ମେସିନ୍ ସହ ମଣିଷ ବି ଏଠାରେ କାମ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ।
କ'ଣ କେତେବେଳେ କାମକୁ ଆସିଥିଲେ?
ହଁ, 8ଟାରୁ ଆଇଲୁ।
କେତେଟା ଯାଏଁ କାମ କରୁଛନ୍ତି?
4:30, 5ଟା ପର୍ଯ୍ୟନ୍ତ।
କେତେ ଦିନ ମଜୁରୀ?
400 ଲେଖା ତ ଦିନ ମଜୁରୀ, 400 ଲେଖା।
ଜବ୍ କାର୍ଡ଼ ଅଛି ଆପଣଙ୍କର?
ଜବ୍ କାର୍ଡ଼ ଆଜ୍ଞା ହେଇନି ଆମର।
ପଞ୍ଚାୟତରେ କିଏ ଦେଇନାହାନ୍ତି?
ନାଇଁ, ଦେଇନାହାନ୍ତି। କେତେ ଜଣଙ୍କର ଲୋକଙ୍କର ହେଇଛି, ମାନେ ଆମର ହେଇନି, ଆମର ବୟସ ହେଇନି ବୋଲି। ଏଠି ଆଜି ଗୋଟେ ଦିନ ହେଲା, ଆଜି ଆରମ୍ଭ। ସାଇଜ୍ କରୁଛୁ, ବାଲି ପଡ଼ିବ ସମାନ ହେଇକି, ତାପରେ ଯୋଡ଼େ କରିବେ, କ'ଣ କରିବେ। ମାସ୍କ ପିନ୍ଧିନୁ, ମାନେ କାମ କରୁଛୁ ବୋଲେ ଯୁଆଡ଼େ ଗଲେ ମାସ୍କ ପିନ୍ଧିକି ଯାଉଛୁ, ଆଉ କାମ ହେଉଛି ବୋଲେ ମାସ୍କ ପିନ୍ଧିନୁ।
ଏଇଠି କୁଆଡ଼େ ଆସିଛ? କ'ଣ କାମ କରିବାକୁ?
ଏ କାମ କରିବାକୁ ଆଇଛୁ ଏଇଠିକି ଆଉ।
କିଏ ଡାକିଥିଲେ?
ଆମ ଏଇ ବାବୁମାନେ ଡାକିଲେ ଆଉ।
କେତେ ମଜୁରୀ ପାଉଛ?
ମଜୁରୀ ଯାଉଛନ୍ତି 450 400 ଲେଖା ଆଉ।
400 ସବୁଦିନ ପାଇଯାଉଛ?
ସବୁଦିନ ପାଇଯାଉ।
କେତେ ଦିନ ହେଲେ କଲଣି?
କରିକି ଆଜି ଆଇଲୁ, ଆଜି ନୂଆକିରି ଦେଶୀ କାମ କରୁଛି, ଯେ ବାହାର କରିଦେଇଛି, ଆମେ ସବୁ ସମାନ କରିକିରି କାମ କରିକି ଯାଉଛୁ ଆଉ।
ସେପଟେ ଚହନି ମନ୍ଦିର କମିଟି ପକ୍ଷରୁ ଏହି ପୋଖରୀ ଖୋଳା ହେଉଥିଲା ବେଳେ କୌଣସି ଅନିୟମିତତା ହୋଇନଥିବା କହିଛନ୍ତି କମିଟି କର୍ତ୍ତୃପକ୍ଷ। ଆଦର୍ଶ ପୋଖରୀ ଯୋଜନାରେ ଏହି ପୋଖରୀକୁ ସାମିଲ କରାଯାଇଥିବା ବେଳେ ଲୋକେ କାମ କରୁଛନ୍ତି ଓ ମେସିନ୍ କେବଳ ଭିଡ଼ି ବାନ୍ଧି ସୌନ୍ଦର୍ଯ୍ୟକରଣ କରୁଥିବା ମନ୍ଦିର କମିଟି ପକ୍ଷରୁ କୁହାଯାଇଛି।
କାମ କ'ଣ, ଆମେ ଗୋଟେ ଆଦର୍ଶ ପୋଖରୀ କରିବା ପାଇଁ ଭାରି ଲକ୍ଷ୍ୟ ଅଛି ଏବଂ ନେତାଙ୍କୁ କହିଥିଲୁ, ସେ କିଛି ପଇସା ଦେବେ ବୋଲି କହିଛନ୍ତି। ତାପରେ ମୁଖ୍ୟ ହେଲା ପଙ୍କ ଉଦ୍ଧାର କେମିତି ହେବ। ଆଉ ଇଏ ଠାକୁରଙ୍କର କିଛି ନାହିଁ, ଖାଲି ମଗା ଯତା ଧାର ଉଧାର, ମାନେ ଆମେ ଯେତେ ପିଲା ଧାର ଉଧାର କରିକି ଆଗ ସଂସ୍ଥା ଚଲେଇଲୁ, ଯେମିତି ଟିକେ ଡେଭଲପମେଣ୍ଟ ହେଲା। ତାପରେ ସବୁ କମିଟି କରିଦେଲୁ। ପ୍ରତି ଗାଁରୁ ଯେମିତି ହେଲେ 4-5 ଜଣ ଲେଖାଏଁ ପ୍ରାୟ ଡାକିକିରି ଏ କାମ ଷ୍ଟାର୍ଟ ରଖିଛୁ ଏବଂ 4 3 4 ବର୍ଷ 5 ବର୍ଷ ହେଲା ଭଲ ଡେଭଲପମେଣ୍ଟ ମଧ୍ୟ ହେଉଛି। ଆଉ ଯେଉଁମାନେ ଆସୁଛନ୍ତି ସେ ବି ବହୁ ଅନୁଦାନ ଦେଉଛନ୍ତି। ଏଠି କିଛି ନିଜସ୍ୱ ଜିନିଷ ନାହିଁ। ତେଣୁ ୟାରି ଭିତରେ ପୋଖରୀଟି ନିଲାମ ଆଣିଛୁ, ମାନେ କମିଟି ଆଣିଛି, କମିଟି ତାର ରକ୍ଷଣାବେକ୍ଷଣ ସବୁ ଚାଲିଛି। ତାରି ପଇସା ମଧ୍ୟ କେହି ଗୋଟେ ଟଙ୍କା ଖାଇବାର ନାହିଁ, କେବଳ ଯାହା କାମ ହେଉଛି ମନ୍ଦିରର। ଆଜି ବୋଧେ ପ୍ରାୟ 1000 ପାଖାପାଖି ପଥର ଆଇଲାଣି, 2-3 ଟ୍ରିପ୍ ନା 4 ଟ୍ରିପ୍ ପାଖାପାଖି ବାଲି ଆସିଲାଣି, ଆହୁରି ଆସୁଛି। କେବଳ ଆମର ସ୍କୁଲ କରେଣ୍ଟ ସେଣ୍ଟର ହେଇଛି, ସେଠିକି 2-4 ଟ୍ରିପ୍ 5 ଟ୍ରିପ୍ ମାଟି ଯାଇଛି। ତାପରେ ଆମର ମନ୍ଦିର ଠିକି ମଧ୍ୟ ସେପଟକୁ ରୋଷେଇ ଘରଟା ହେଲା, ତାର ନଥିଲା, ସେଇଟାକୁ ବି କରିଛୁ, ସେଠି କିଛି ମାଟି ପୋତିଛୁ। ତାପରେ ଏମିତି ଗାଡ଼ିବାଲା ଆଉନ୍ତି, କିଏ ଗୋଟେ ନେଇଯାଇଥିବ ଲୁଚେଇକି ରହିକି, ସେଇଟା ଆମେ ମାନୁଛୁ, ଆମେ ଗାଳି କଲେ ଭଲ ହେବନି। ତେଣୁ ନେଇଥିବେ, ମୁଁ ମନା କରୁନି। ଏମିତି ଗୋଟେ କିଏ ନେଇଗଲା, 5 10ଟା ଗାଡ଼ି କି 5ଟା ଗାଡ଼ି ଆଇଥିବ, ଧର ଗୋଟେ କିଏ ନେଇଗଲା, ସେଇଟା ନୁହଁ, କିନ୍ତୁ ନେବାର ଚାନ୍ସ କି ବିକିବାର ଚାନ୍ସ ନାହିଁ।
କୁହାଯାଉଛି, ଜବ୍ କାର୍ଡଧାରୀଙ୍କୁ ଏହି ପୋଖରୀ ଖୋଳାରେ ସାମିଲ କରାଯାଉନି। ମେସିନ୍ ସବୁ କାମ କରୁଥିବା ବେଳେ ମାଟି ଚୋରି ହେଉଛି। କିନ୍ତୁ ଅଫତାବ କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟ ଦେଖିବା ପରେ ଯେ କେହି ବି ଦ୍ୱନ୍ଦ୍ୱରେ ପଡ଼ିଯାଇପାରେ। ତେବେ ଏ ନେଇ ସ୍ଥାନୀୟ ପ୍ରଶାସନ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ତାହା ସମ୍ଭବ ହୋଇନାହିଁ। ପିପିଲିରୁ ଭୁବନାନନ୍ଦ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।